ଆଜି ହେଉଛି ବିଶ୍ୱ ଗୃହରକ୍ଷୀ ଦିବସ। ସେଥିପାଇଁ ବ୍ରହ୍ମପୁର ଛତ୍ରପୁରଠାରେ ସମ୍ମିଳିତ ପରେଡର ଆୟୋଜନ କରାଯାଇଛି। ବ୍ରହ୍ମପୁର ପୋଲିସ ରିଜର୍ଭ ପଡ଼ିଆରେ ହେବାକୁ ଥିବା ପରେଡରେ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଆଜି ହେଉଛି ବିଶ୍ୱ ଗୃହରକ୍ଷୀ ଦିବସ। ଏନେଇ ରାଜ୍ୟର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି ଏବଂ ଛତ୍ରପୁରଠାରେ ସମ୍ମିଳିତ ପରେଡର ମଧ୍ୟ ଆୟୋଜନ କରାଯାଉଛି, ଯେଉଁଠି ବ୍ରହ୍ମପୁର ପୋଲିସ ରିଜର୍ଭ ପଡ଼ିଆରେ ହେବାକୁ ଥିବା ଏହି ପରେଡରେ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଆଜି 57ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳନ କରାଯିବ। ସେଥିପାଇଁ ଛତ୍ରପୁରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ତା ପୂର୍ବରୁ ଆମେ ଚିତ୍ର ଦେଖିବା, ବର୍ତ୍ତମାନ କ'ଣ ଅଛି ସେଠାକାର ଦୃଶ୍ୟ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, କିଏ କିଏ ଆସୁଛନ୍ତି, କିଏ କିଏ ଯୋଗ ଦେଉଛନ୍ତି। ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି ଗୃହରକ୍ଷୀ ଦିବସ, ସ୍ୱାଭାବିକ ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଥିବ। କେତେବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କିଏ କିଏ ଆଜି ଯୋଗ ଦେଉଛନ୍ତି?
ହଁ, ନିଶ୍ଚିତ ବିଭୁରଞ୍ଜନ, ଆମେ କହିପାରିବା ଯେ ଆଜି ହେଉଛି 57ତମ ଗୃହରକ୍ଷୀ ବାହିନୀ ଦିବସ। ଆଉ ଏଥିପାଇଁ ଗୋଟେ ପ୍ୟାରେଡର ମଧ୍ୟ ଆୟୋଜନ କରାହେଇଛି। ବ୍ରହ୍ମପୁର ସହର ଯେଉଁ ରହିଛି ପୋଲିସ ରିଜର୍ଭ ପଡ଼ିଆ, ସେଠି ମଧ୍ୟ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଠିକ୍ ସେହିପରି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବ୍ରହ୍ମପୁରଠାରେ ଯେଉଁ ଆୟୋଜନ କରାଯାଇଛି, ସେଠି ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବେ ଆଉ ସେ ସେଠି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ଠିକ୍ ସେହିପରି ବ୍ରିଜେଶ କୁମାର ରାୟ, ଯିଏକି ଛତ୍ରପୁରରେ ଅଛନ୍ତି, ରହିବେ, ସିଏ ଗଞ୍ଜାମ ଏସ୍ପି, ସିଏ ସେଠି ଅଭିବାଦନ ଗ୍ରହଣ କରିବେ। ତ ବିଶେଷ କରି ଯେଉଁ ଗୃହରକ୍ଷୀ ବାହିନୀଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ସେମାନେ ଆପଣଙ୍କର ଟ୍ରାଫିକ୍ ନିୟନ୍ତ୍ରଣ କଥା କୁହନ୍ତୁ କିମ୍ବା ଲ ଆଣ୍ଡ ଅର୍ଡର ସିଚୁଏସନ୍ କଥା କୁହନ୍ତୁ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ସବୁବେଳେ ସେମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତ ତାଙ୍କ ମୁହଁରୁ ଶୁଣିବା ତାଙ୍କର କ'ଣ ସବୁ ରହିଛି ସଫଳତାର ଗାଥା, କ'ଣ ରହିଛି ତାଙ୍କର ସଫଳତାର କାହାଣୀ। ତା ପୂର୍ବରୁ ଯେ ରିଜର୍ଭ ଇନ୍ସପେକ୍ଟର ଯିଏ ଅଛନ୍ତି, ତାଙ୍କ ମୁହଁରୁ ପ୍ରଥମେ ଶୁଣିବା। ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ, ପ୍ରତିବର୍ଷ ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ବିଶେଷ କରି କୋଉଟା ଉପରେ ଫୋକସ୍ କରାଯାଉଛି ସାର୍?
ବିଶେଷ କରି ଆଜି ଯେଉଁ 57 ଦିବସ ଆମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ସେଥିରେ ସେମାନଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କର ବଳିଦାନ ଅଛି, ତାଙ୍କର ସହଯୋଗ ଅଛି। ଟ୍ରାଫିକ୍ ନିୟନ୍ତ୍ରଣ, ବାତ୍ୟା, ବନ୍ୟା, ମରୁଡ଼ି, ଏମିତି ବି କହିଲେ ଗୋଟେ ମାନେ ଏଟାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସେମାନେ ମଧ୍ୟ ନିଜକୁ ନିୟୋଜିତ କରୁଛନ୍ତି। ତାଙ୍କର ଉତ୍ସର୍ଗ ମୁଁ ମଧ୍ୟ ତାଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦାନ ଜ୍ଞାପନ କରୁଛି।
ଏଠି ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ କିଛି ପୁରସ୍କାର ବି ବ୍ୟବସ୍ଥା?
ହଁ, ତାଙ୍କୁ ମଧ୍ୟ ଯେଉଁମାନଙ୍କର ଭଲ କାମ କରୁଛନ୍ତି, ଟ୍ରାଫିକ୍ ଡ୍ୟୁଟିରୁ ଆରମ୍ଭ କରି ସବୁ କାର୍ଯ୍ୟରେ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ପରୀକ୍ଷା କରି ତାଙ୍କୁ ମଧ୍ୟ କିଛି ଆର୍ଥିକ ପୁରସ୍କାର ମଧ୍ୟ ଦିଆଯାଉଛି।
କ'ଣ କହିବେ ଆଜ୍ଞା, ଯେମିତି ପୋଲିସ ବାହିନୀ ଯେମିତି ସେମିତି ଗୃହରକ୍ଷୀ ବାହିନୀ, ଆପଣମାନଙ୍କର ଭୂମିକା ମଧ୍ୟ ସବୁ କ୍ଷେତ୍ରରେ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଭୂମିକାକୁ ମଧ୍ୟ ସମସ୍ତେ ପ୍ରଶଂସା କରିଥାନ୍ତି, ସମସ୍ତେ ଗ୍ରହଣ ମଧ୍ୟ କରିଥାନ୍ତି। କ'ଣ ରହିଛି ଆପଣଙ୍କର ସଫଳତା କାହାଣୀ କହିପାରିବେ?
ଆଜି ହେଉଛି 57ତମ ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଁ ଧନ୍ୟ ମନେ କରୁଛି। ଆଉ ଯେକୌଣସି ଡ୍ୟୁଟି ହେଉ, ବନ୍ୟା, ବାତ୍ୟା, ମରୁଡ଼ି, ଟ୍ରାଫିକ୍ ନିୟନ୍ତ୍ରଣ, ଯେକୌଣସି ଡ୍ୟୁଟି ହେଲେ ମଧ୍ୟ ଗୃହରକ୍ଷୀ ବାହିନୀ ଆଗେଇ ଚାଲିଛି ଆଉ ବଜାଇ ରଖିବ ମଧ୍ୟ ମୁଁ ଆଶା କରୁଛି ଏଇ ଜିନିଷରେ। ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ପୁଲିସ ବାହିନୀ ହେଉ କି ଗୃହରକ୍ଷୀ ବାହିନୀଙ୍କୁ, ସମସ୍ତ ଭାଇମାନଙ୍କୁ ଏଇ ଜିନିଷଟା ବଜାଇ ରଖୁଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣରେ ମଧ୍ୟ ବି ଦିନ ନାହିଁ ରାତି ନାହିଁ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି ମଧ୍ୟ, ଆହୁରି ମଧ୍ୟ କରୁ ବୋଲି ଆଶା ରଖିଛୁ ଆଜ୍ଞା। ଏଥିପାଇଁ
ଆମେ କହିପାରିବା ଯେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ପୋଲିସ ବାହିନୀ କଥା କୁହନ୍ତୁ କିମ୍ବା ଗୃହରକ୍ଷୀ ବାହିନୀ କଥା କୁହନ୍ତୁ, ହାତକୁ ହାତ ମିଶାଇ ସେମାନେ ସବୁ ପ୍ରକାର ପରିସ୍ଥିତିକୁ, ସବୁ ପ୍ରକାର ପ୍ରତିବନ୍ଧକକୁ ସେମାନେ ମୁକାବିଲା କରିଥାନ୍ତି।
ହଁ, ଏଇଟା ତ ସତ କଥା। ପ୍ରଥମେ ମୁଁ ମୋର ହୋମଗାର୍ଡ଼ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣେଇବି ଆମର 57ତମ ଆନୁଆଲ୍ ହୋମଗାର୍ଡ଼ ପ୍ୟାରେଡ଼ ପାଇଁ। ଆଉ ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରୁଛୁ, ଯେମିତି ବନ୍ୟା, ବାତ୍ୟା, ସବୁ ମରୁଡ଼ି, law and order duty, traffic duty। ଆଉ ଆଜି ମୁଁ ବହୁତ ଖୁସି, 57ତମ ଆନୁଆଲ୍ ହୋମଗାର୍ଡ଼ ଡେ ପ୍ୟାରେଡ଼ରେ ମୁଁ ଅଂଶଗ୍ରହଣ କରିଛି। ଆଉ thank you ଆମ ଆର୍ I ସାର୍ଙ୍କୁ, ସର୍ଜନ ସାର୍ଙ୍କୁ ଆଉ ଆମ ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି।
ଆଚ୍ଛା, ଆପଣଙ୍କର କିଛି କହିପାରିବେ କି ଯେ ଏମିତି କିଛି କାହାଣୀ ଅଛି ଯୋଉଟାକି ଆପଣ ସାମ୍ନା କରିଛନ୍ତି, ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେମିତି କିଛି ମନେ ଅଛି ଆପଣଙ୍କର?
ସାର୍, ଆମେ ବନ୍ୟା ବାତ୍ୟା ସମୟରେ ରେନକୋଟ୍ ଫେନକୋଟ୍ ପିନ୍ଧି ମଧ୍ୟ ଆମେ ସବୁକିଛି ଗଛ ଡାଳ ସବୁ ବାହାର କରି ନିଜେ ପୁରା ଦେହ କଷ୍ଟ ଲଗେଇକି ଲୋକମାନଙ୍କୁ ଯେମିତି ସାହାଯ୍ୟ କରିପାରିବୁ, ଆମେ ସ୍ୱଚ୍ଛତାର ସହିତ କାର୍ଯ୍ୟ ସବୁବେଳେ ସମ୍ପାଦନ କରିଥାଉ।
ତ ଗୋଟେ ତିକ୍ତ ଅନୁଭୂତି ଅଛି ଯେ ବନ୍ୟା ସମୟରେ ସେମିତି କି?
ସାର୍।
ରିସେଣ୍ଟ ଏଇ ବର୍ଷ ହେଇଥିଲା ସାର୍, ଆମର ଥାନା ଅଞ୍ଚଳରେ, ଯେଉଁ ବମକେଇ ଅଞ୍ଚଳରେ, ଏଇଠି ପ୍ରାୟ ରୋଡ଼ ଉପରେ ଗୋଟେ 4 ଫୁଟ ପାଣି ଯାଇଥିଲା। ସେଇ ସମୟରେ ବଡ଼ ବଡ଼ ଗଛ, ପାଳଗଦା, ତାପରେ ଲୋକମାନଙ୍କର ଆସବାବପତ୍ର ସେଥିରେ ଆମର ଥାନା ଅଧିକାରୀ ସାର୍ ଆଉ ଆମେ ସବୁ ମିଶିକିରି ହୋମଗାର୍ଡ଼ ଭାଇମାନେ ପୁରା ନିଜର ପ୍ରାଣକୁ
ସାହସ ପ୍ରଦର୍ଶନ କରିଥିଲେ, ପ୍ରାଣକୁ ମୂର୍ଚ୍ଛିକି ଯାଇଥିଲେ।
ସେଥିରେ ପୁରା ପାଣି ଭିତରେ ପଶିକିରି ମଧ୍ୟ ସବୁ ମାନେ ଗାଡ଼ି ଗୁଡ଼ାକ ମଧ୍ୟ ଭାସି ଚାଲି ଯାଉଥିଲା। ସେଗୁଡ଼ା ସବୁ ମାନେ ଆମର ଦମକଳ ବାହିନୀ ସହଯୋଗରେ ଆମେ ସେଗୁଡ଼ା ଅଟକେଇକିରି ଜିନିଷ ପତ୍ର ଘର ଗୁଡ଼ାରେ ଯାତ୍ରା ବାଲି ମାଡ଼ି ଯାଇଥିଲା, ସେଗୁଡ଼ା ସବୁ ଉଠା ଉଠି ଏସବୁ ବର୍ତ୍ତମାନ ଯେଉଁ ଗତ ବର୍ଷର କଥା ଅନୁଭୂତି। ହୋମଗାର୍ଡ଼ ଭାଇମାନେ ଯେଉଁ ପ୍ରକାର କାମ କରୁଛନ୍ତି, ସେ ପ୍ରକାରରେ ମାନେ ଆମର ପୋଲିସ ବିଭାଗର ଆମର ଯେଉଁ ମୁଖ୍ୟ ଅଛନ୍ତି, ଆମର SP sir, DIG sir ବହୁତ ଖୁସି ଅଛନ୍ତି। କାରଣ ସେମାନେ ନିଜର ପ୍ରାଣକୁ ମାନେ ଯାହା ବି ମାନେ ସେମାନେ ପାଉଛନ୍ତି ଆର୍ଥିକ, ସେତିକି ଆର୍ଥିକକୁ ନ ଦେଖିକିରି ନିଜର ଜୀବନକୁ ଯାହା ବି ଆସୁ ସେମାନଙ୍କର
ଚ୍ୟାଲେଞ୍ଜ ରୂପେ ଗ୍ରହଣ।
ବିଲକୁଲ ପ୍ରକାଶ, ଆମେ ଦେଖୁଛେ କି ଗୃହରକ୍ଷୀ ବାହିନୀ ପ୍ରତିଟି କ୍ଷେତ୍ରରେ, ସେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା ଟ୍ରାଫିକ୍ ନିୟନ୍ତ୍ରଣ ହେଉ ବା ବନ୍ୟା ବାତ୍ୟା ସମୟରେ ସହାୟତା ହେଉ, ପ୍ରତି ଜାଗାରେ ସେମାନେ ଛିଡ଼ା ହେଉଛନ୍ତି। ଏବଂ ଯେତେବେଳେ ଆଜି ତାଙ୍କର ଦିବସ ପାଳନ କରାଯାଉଛି, ନିଶ୍ଚୟ ଏକ ଖୁସିର ଖବର। ଏବଂ ଆପଣଙ୍କ ସୂଚନା ମୁତାବକ ଏଥିରେ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।